ବହୁତ ସାରା ଅଏଲି ମିନ୍ସ ଅଏଲି ସ୍କିନ୍, ଠିକ୍ ଠାକ୍ oily means combination skin, no oil and very less oil means dry skin. Skin care ତ କରିବାର ଅଛି, ବଟ୍ ସ୍କିନ୍ ଟାଇପ୍ ଜଣା ନାହିଁ। Hello everyone, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି ଏବଂ ବହୁତ ହିଁ ପଜିଟିଭ୍ ଅଛନ୍ତି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆପଣମାନେ ନିଜେ ଘରେ ବସି କେମିତି ଚେକ୍ କରିପାରିବେ ଆପଣଙ୍କ ସ୍କିନ୍ କେଉଁ ଟାଇପ୍ର, ମାନେ ଆପଣଙ୍କ ସ୍କିନ୍ ଅଏଲି ସ୍କିନ୍ ନା ଡ୍ରାଏ ସ୍କିନ୍ ନା ନର୍ମାଲ୍ ସ୍କିନ୍ ନା କମ୍ବିନେସନ୍ ସ୍କିନ୍। ସେଥିପାଇଁ ଆପଣମାନଙ୍କୁ କ'ଣ କରିବାର ଅଛି? ଆପଣମାନେ ଫାଷ୍ଟ ଆପଣମାନଙ୍କ ଫେସ୍କୁ ଫେସ୍ ୱାଶ୍ ସାହାଯ୍ୟରେ କ୍ଲିନ୍ କରିନିଅନ୍ତୁ। ଦେନ୍ ଆପଣମାନଙ୍କୁ 5ରୁ 6 ଘଣ୍ଟା ଫେସ୍କୁ ଏମିତି ଛାଡ଼ିଦେବାର ଅଛି। ଛାଡ଼ି ସାରିଲା ପରେ ଆପଣମାନଙ୍କୁ ନେବାର ଅଛି ଟିସୁ ପେପର୍। ଦେନ୍ ତାହାକୁ କଟ୍ କରିନେବେ। ପୁରାପୁରି ପତଳା ଟିସୁ ପେପର୍କୁ ୟୁଜ୍ କରିବେ। ତାହାକୁ ଆପଣମାନେ ଆପଣଙ୍କ ଫରହେଡ଼୍ରେ, ନୋଜ୍ ଏରିଆରେ, ଚିନ୍ ଏରିଆରେ, ଚିକ୍ ଏରିଆରେ ଲଗାଇକି ଚେକ୍ କରିବେ। ଯଦି ଟିସୁ ପେପରରେ ପୁରା ତେଲରେ ଦାଗ ଥାଏ, ତେବେ ଆପଣମାନଙ୍କ ସ୍କିନ୍ ଅଏଲି ଅଟେ। ଯଦି ଟିସୁ ପେପରରେ ଆଦୌ ବି ତେଲର ଦାଗ ନଥାଏ, ତେବେ ଆପଣମାନଙ୍କ ସ୍କିନ୍ ଡ୍ରାଏ ଅଟେ। ଯଦି ଟିସୁ ପେପରରେ ହାଲକା ତେଲର ଦାଗ ଆସେ, ତେବେ ଆପଣମାନଙ୍କର ନର୍ମାଲ ସ୍କିନ୍ ଏବଂ ଟିସୁ ପେପରରେ ଯଦି କେତେକାଂଶରେ ତେଲ ଆସିଲା ଆଉ କେତେକାଂଶରେ ତେଲ ଆସିଲା ନାହିଁ, ତେବେ ଜାଣିବେ ଆପଣଙ୍କ ସ୍କିନ୍ କମ୍ବିନେସନ୍ ସ୍କିନ୍ ଅଟେ। ତ ଦେଖିଲେ ନା କେତେ ଇଜି ଅଟେ ଆମ ସ୍କିନ୍ ଟାଇପ୍କୁ ଜାଣିବା ପାଇଁ? ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.